ଯିବା।
ଆଜ୍ଞା, ପରିଚୟ ଦେଲେ।
ନମସ୍କାର, ମୁଁ ଜିଲ୍ଲାନାସୀ ପଞ୍ଚାୟତର ସମିତା ପରିଡା। ମୁଁ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ନିର୍ବାଚିତ ହେଇଛି। ମୁଁ ଜିଲ୍ଲାନାସୀ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଉଛି। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ମୁଁ ସେମାନଙ୍କ ପାଖରେ କୃତଜ୍ଞତା ରହିବି। ମୁଁ 5 ବର୍ଷ ଭିତରେ ସେମାନଙ୍କର ଯେତେକ ଅଧୁରା କାମ ଅଛି, ସବୁ ପୂରଣ କରିବାକୁ ଚେଷ୍ଟା କରିବି ଆଉ ସବୁ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ କରିବି। ମୋ ବୟସ ଯେହେତୁ କମ୍, ଯଦି ମୋ ଦ୍ୱାରା କିଛି ଭୁଲ ହେବ, ତାହେଲେ ମୋତେ କ୍ଷମା କରିବେ ଗୁରୁଜନମାନେ।
କ'ଣ ସବୁ ମୌଳିକ ସମସ୍ୟା ନେଇ ଆପଣ ଆଗକୁ ବଢ଼ିବେ ବୋଲି ଚିନ୍ତା କରିଛନ୍ତି?
ମୁଁ ମୋ ପଞ୍ଚାୟତର ଉନ୍ନତି କରିବି।
ପଞ୍ଚାୟତ କି କି ସମସ୍ୟା ରହିଯାଇଛି, ଯାଇକି ଫଳରେ ଆପଣ ସେ ସମସ୍ୟାକୁ ନେଇକି ଆଗକୁ ଯିବେ?
ପଞ୍ଚାୟତର ମେନ୍ ସମସ୍ୟା ହେଲା ବେକାରୀ ସମସ୍ୟା। ସେଇଟାକୁ ମୁଁ ଆଗେ ଦୂରୀକରଣ କରିବାକୁ ଚେଷ୍ଟା କରିବି। ଆଉ ବହୁତ କିଛି ସମସ୍ୟା ଅଛି, ମୁଁ ସେଇଟା ସବୁ ପୂରଣ କରିବାକୁ ଚେଷ୍ଟା କରିବି 5 ବର୍ଷ ଭିତରେ।
ଧନ୍ୟବାଦ।
ନମସ୍କାର, ମୁଁ ପଦାରବିନ୍ଦ ରାଉତ, ଜିଲ୍ଲାନାସୀ ପଞ୍ଚାୟତ ତେନ୍ତୁଲିଆ।
ଆପଣ କେତେ ଖୁସି ଅଛନ୍ତି ଯେ ସମିତ ଏ ଯେଉଁ ପରିଡା, ସସ୍ମିତା ପରିଡା ବିଜୟୀ ହେଲେ, ବିଜୟୀ ହେଲେ ସମିତି ସଭ୍ୟ ଭାବରେ, କ'ଣ କହିବେ?
ବହୁତ ବହୁତ ଖୁସି ଅଛୁ। ଆମକୁ 190 ଖଣ୍ଡ ଭୋଟରେ ଲିଡ଼ ଅଛୁ। ଆମକୁ ପଞ୍ଚାୟତବାସୀ ବହୁତ ଆଶୀର୍ବାଦ ଦେଇଛନ୍ତି, ଯାହାଫଳରେ ଆମେ 190 ଖଣ୍ଡ ଭୋଟରେ ଲିଡ଼ କରି ଆଜି ବିଜୟ ହାସଲ କରିଛୁ। ଆଉ ସେଇ ଆଶା ଭରସା ଆମ ଉପରେ ଯେଉଁ ଜନସାଧାରଣ ରଖିଛନ୍ତି, ସେଇଟା କେମିତି ଆସ୍ଥା ନ ତୁଟି ନଯାଉ, ସେଇଟାକୁ ଆହୁରି ଆମେ କେମିତି ସୁଦୃଢ଼ କରି ରଖିବୁ। ଆଶା ବର୍ତ୍ତମାନ ଆମର ରାଜନୀତି କ୍ୟାରିୟର ଆରମ୍ଭ ହେଲା। ଆମେ ବହୁତ ଦିନ, ବହୁତ ବର୍ଷ ପାଇଁ କେମିତି କାମ କରିପାରିବୁ, ଖାଲି ଏଇ 5 ବର୍ଷ ନୁହଁ। ଆମେ ଯଦି ଜନସାଧାରଣ ପାଇଁ ଭଲ କାମ କରିପାରିବୁ, ଜନସାଧାରଣ ଆମେ ଯେଉଁ ଆଶୀର୍ବାଦ ବର୍ତ୍ତମାନ ଦେଇଛନ୍ତି, ସେଇ ଆଶୀର୍ବାଦ ଦେଇ ଚାଲିବେ। ଆମେ ସେମିତି ଜନସାଧାରଣ ଲୋକଙ୍କ ସହିତ ଅଛୁ, ଆଗକୁ ରହିବୁ, ରହିଥିବୁ ମଧ୍ୟ।